Met you on a rainy day. Caught your smile from far away. Hearts begin to beat in sync.
Guys, ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଗାଇସ୍, ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି, ଯେଉଁଟାକି ଦେଖନ୍ତୁ ଏପରି ପୋଷ୍ଟ ଲାଗିଛି। ଟିକଟ କଲୁ। ଟିକଟ କେତେ ନେଲା ଭାଇ? ଟିକଟ ମିନିମମ୍ ଏଣ୍ଟ୍ରି ଗେଟ୍ଟା ହେଲା 20, 20, 40, ଦୁଇଟା ଗାଡ଼ି। ହଁ,
ଗୋଟେ 20ରେ।
ତାଙ୍କର ଚ୍ୟାନେଲ୍ ହେଉଛି ଅଭିରାଜ ବ୍ଲଗ। ଏଇ ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ତାଙ୍କର ଯେଉଁଟାକି। ଆଉ ଟିକଟ କଟା ସରିଲା ଏବଂ ଏମିତି କିଛି ଅଛି। ଏଇ କହିଦିଅନ୍ତୁ।
Two wheeler 20 rupee, four wheeler 100 rupee.
ହଁ, ଏଣ୍ଟ୍ରି ଗେଟ୍ଟା ହେଉଛି ସେତିକି। ଆଉ ଦେଖନ୍ତୁ, ଏଇଠି ବି ପୋଷ୍ଟ ଲେଖା ହେଇଛି, ପୋଷ୍ଟ ବି ମରା ହେଇଛି। ଟୁ ହ୍ୱିଲର ପାଇଁ 20 ରୁପିସ୍, ଫୋର୍ ହ୍ୱିଲର ପାଇଁ 100 ରୁପିସ୍। ତ ଗାଇସ୍, ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବୁ, ତାପରେ ଆମେ ନାଇଁ ଯାଇକି କୋଉଠି ଏଇ ଏଣ୍ଟ୍ରି କଲୁ। ତ ଗାଇସ୍, ମୋ ପଛରେ ଅଛନ୍ତି, ଆମେ ଜଷ୍ଟ ପଳେଇବୁ। ହ୍ୟାଲୋ ଗାଇସ୍, ଚାଲନ୍ତୁ। ତ ଏବେ ବର୍ତ୍ତମାନ ଯାଉଛୁ ମହେନ୍ଦ୍ରଗିରି ହିଲ୍କୁ। ତ ଆପଣମାନଙ୍କୁ ଦେଖେଇବୁ ସେଇଠିର ଦୃଶ୍ୟ କେମିତି ଅଛି କ'ଣ, ଆଉ ଆପଣମାନଙ୍କୁ ମଧ୍ୟ ଏକ୍ସପ୍ଲୋର କରିବୁ କି କେମିତି ହେଉଛି। ତାହେଲେ ହେଲା ପରେ ଏମିତି କିଛି ଅଛି ଏବେ। ସତୀ ମାଇ। ତ ଗାଇସ୍, ଦେଖନ୍ତୁ, ପଛପଟଟା ଟୋଟାଲ ଦେଖାଯାଉନି, କାହିଁକି କୁହୁଡ଼ି ପ୍ରବଳ ହେଇଛି। ଆଉ ଦେଖାଉଛନ୍ତି ଏ ଭାବରେ ଅଛି ଆଉ ଟୋଟାଲି ହିଁ ଦେଖାଯାଉନି। ତ ଦେଖନ୍ତୁ, ଏପରି ଭାବରେ ଅଛି। ଏ ମାଲୋ, ତାପରେ ପଡୁଛି ରେ ଗୋଟାଣି ନା କ'ଣ? ଟିକେ ଖରାପ ଆସିଲା। ଆଉ ଆଗକୁ ଗୋଟେ ଗାଡ଼ି ଯାଉ, ଦୁଇଟି ଗାଡ଼ି ନେଇକି ଯାଉଛୁ। ଏ ପ୍ରଭୁ, ଏମିତି କିଛି ପଛର ଭ୍ୟୁ କିଛି ଏମିତି ଅଛି। ଭଲ ଭଲ ଆମେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଏପରି ଭାବରେ ଅଛି। ଓ ଭାଇ ସାହେବ, ବ୍ୟାକ୍ ସାଇଡ୍ରେ ନା ମାନେ ଟୋଟାଲି ଦେଖାଯାଉନି।
Never old. In your arms, my heart you hold. Colors bright, our world so bold. Our love story never cold. Through the highs and through the lows, one thing that I always know: hand in hand we'll always go. Love in bloom, we'll let it show.
Guru.
Talks in parks and late night calls. Every moment breaking walls.
ମନ୍ଦିରଟା ଏ ଭାବରେ ଅଛି।
Laughing till the sky turned blue. Every step I took with you. Our love story never old. In your arms, my heart you hold. Colors bright, Our world so bold.
ଚାଲ ଗୁରୁ।
Our love story never cold.
ଆଉ ଦେଖନ୍ତୁ, ଆମେ ଯାଉଛୁ ଘାଟି ଉପରେ। ଆଉ ପୁରା କୁହୁଡ଼ି ମାନେ କୁହୁଡ଼ି, ପୁରା ପୁରା କୁହୁଡ଼ି ଭରିକି ରହିଛି। ଆଉ ଏମିତି କିଛି ଭ୍ୟୁ ଅଛି ପଛପଟର। ମାନେ ଗାଇସ୍, ଟୋଟାଲି ଦେଖାଯାଉନି। କୁହନ୍ତୁ, ମାନେ କୁହୁଡ଼ି ମାନେ କୁହୁଡ଼ି, ଟୋଟାଲି ହିଁ ଦେଖାଯାଉନି। ଆଉ ଏଠିର କିଛି ମୁଁ ଭିଡ଼ିଓର ଶେଷରେ ଏକ୍ସପ୍ଲୋର କରିବି। ଆଉ ଏଠି ଏମିତି କିଛି ଅଛି, ଏମିତି କିଛି ଜଙ୍ଗଲରେ ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଜଙ୍ଗଲ ମାନେ ଜଙ୍ଗଲ। ଆରେ ଭାଇ, କି ଦାରେ ରେ?
Oh.
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟର ମହେନ୍ଦ୍ରଗିରି ହିଲ୍ ବିଷୟରେ କିଛି ଏକ୍ସପ୍ଲୋର କରିବା ପାଇଁ ଚାହୁଁଥିଲି, ବଟ୍ ମୋର କିଛି ଟାଇମ୍ ହେଲାନି କି କିଛି ଗୋଟେ ବିଭିନ୍ନ ପ୍ରକାର ଅସୁବିଧା ଦ୍ୱାରା।
ଅସୁବିଧା ମାଧ୍ୟମରେ ମୁଁ କିଛି କରିପାରି କିଛି ହେଲା, ଯାହାଫଳରେ ମୁଁ ଆପଣମାନଙ୍କୁ କିଛି ଦେଖାଇ ପାରିଲିନି କି କିଛି ମାନେ କିଛି ସୁଟ୍ କରିପାରିଲିନି କି ଫଟୋ ସୁଟ୍ କରିପାରିଲିନି କି ଭିଡ଼ିଓ ସୁଟ୍ ବି କରିପାରିଲି ନାହିଁ। ଏପରି ଭାବରେ ଅସୁବିଧା ହେଇଥିଲି। ଆଉ ସାଙ୍ଗମାନେ ଦେଖନ୍ତୁ, ମହେନ୍ଦ୍ରଗିରି ହିଲ୍, ମହେନ୍ଦ୍ରଗିରି ଶୃଙ୍ଗ, ଯାହାକି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି, ଯାହାକି ଫାଷ୍ଟରେ ଅଛି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଦେଓମାଳ, ଯେଉଁଟାକି କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମହେନ୍ଦ୍ରଗିରି ହେଉଛି ଗଜପତି ଡିଷ୍ଟ୍ରିକ୍ଟର ହାଏଷ୍ଟ ପିକ୍ଟା, ଯେଉଁଟା ଆପଣମାନେ ବି ଜାଣିଛନ୍ତି। ମିନିମମ୍ 1672 ଫୁଟ ଉଚ୍ଚର ଶୃଙ୍ଗ, ଯାହା ଆପଣମାନେ ବି ଜାଣିଛନ୍ତି। ସେଠିକାର ବିଭିନ୍ନ ପ୍ରକାର ପରିପୂର୍ଣ୍ଣ ଅଛି। ତ ସାଙ୍ଗମାନେ, ବିଶେଷ କରି କହିବାକୁ ଗଲେ ସେଠି ବଡ଼ ବଡ଼ ପଥର ଅଛି, ଯାହା ଆପଣମାନେ ବି ଦେଖିନଥିବେ, ଦେଖିଲେ ଦେଖିଥିବେ, ବଟ୍ ଛାନିଆ ହେବେ। ସେଠି ଦେଖିଲା, ସେଠି ଗଲା ପରେ ଛାନିଆ ହେବେ, ଏହିପରି ଭାବରେ ଅଛି। ତ ସାଙ୍ଗମାନେ, ମୁଁ ଯାଇଥିଲି, ମୁଁ ବି ଦେଖ ସେଇଠି ନା ବିଭିନ୍ନ ପ୍ରକାର ଔଷଧୀୟ ଗଛ, ସେଇଟା ଫାଷ୍ଟ ବହୁତ ମାତ୍ରାରେ ଥିଲା ଏବେ, ବଟ୍ ଏବେ କମି କମି ଯାଇଛି। ସୋ ସେଇଠି ବିଭିନ୍ନ ପ୍ରକାର ଯେଉଁଟାକି ପଶୁ ପକ୍ଷୀ ମଧ୍ୟ ବେଶୀ ମାତ୍ରାରେ ଥିଲା, ବଟ୍ ଏବେ ଲୋପ ପାଇବାରେ ଲାଗିଛି, କାହିଁକିନା କାଠ ଚୋରା ଚାଲାଣ ଚାଲିଛି। ଆଉ ବିଭିନ୍ନ ପ୍ରକାର ମାନେ ଅନ୍ୟ ଅନ୍ୟ ପ୍ରକାର ସେ କାଠ ଦେଖିବାକୁ ମିଳିଥାଏ, ଯାହାଫଳରେ ସେଇଠି ଚୋର ଚାଲାଣ ଚାଲିଥିଲା, ଚାଲିଲା, ଯାହାଫଳରେ ଏବେ ଲୋପ ପାଇବାରେ ଲାଗିଛି। ତ ଏହିପରି ଭାବରେ ଅଛି। ସାଙ୍ଗମାନେ, ଆପଣମାନେ ଯିବେ ଯେତେବେଳେ ମହେନ୍ଦ୍ରଗିରି ଯିବେ ନା, ସେ ଘାଟି ଚଢ଼ିବା ପାଇଁ ମିନିମମ୍ 8 କିଲୋମିଟର ଲାଗିବ ଖାଲି ସେ ଘାଟି ଚଢ଼ିବା ପାଇଁ। ଫାଷ୍ଟରେ ତ ପାଦ ଚଲାରେ ଯାଉଥିଲେ, ବଟ୍ ଏବେ ଏମିତି ସୁବିଧା ହେଇଛି କି ଯାହାଫଳରେ ସେମାନେ କ'ଣ ନା ଗାଡ଼ିରେ ଯିବାର ସୁବିଧା ଅଛି। ତ ସାଙ୍ଗମାନେ, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବୁଲିକି ଆସନ୍ତୁ। ସେଇଠିର ଦୃଶ୍ୟ ବିଶେଷ କରି ମହାଭାରତ ଏବଂ ରାମାୟଣରେ ଜଡ଼ିତ ହୋଇଅଛି। ଆଉ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ମନ୍ଦିର, ମାନେ ଅଜବ ଅଜବ ଦେଖିବାକୁ ମିଳିଥିଲା ସେଇଠି। ବଟ୍ ମୁଁ କିଛି ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି। ପାଖରେ ଗଲେ ହିଁ ଦେଖାଯାଉଥିଲା, ଦୂରରୁ ଟିକେ ଦୂର ହେଲେ ଦେଖାଯାଉଥିଲା। 1 ମିଟର ବି ଗଲେ ସେ ବି ଦେଖାଯାଉନଥିଲା, ସେମିତିକା କୁହୁଡ଼ି ହେଇଥିଲା। ସେଥିପାଇଁ ସରି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲିନି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଆଉ ନେକ୍ସଟ ମୁଁ ଯିବି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମହେନ୍ଦ୍ରଗିରିର ତାର ପୁରା ଦୃଶ୍ୟଟି। ଆଉ ସେଇଠି ଗଲେ ମାନେ ଯେତେବେଳେ ସେଇଠି ଯାଇ ସେଇଠି ଯିବେ ନା ଆପଣମାନେ, ସ୍ୱର୍ଗ ଗଲା ଏମିତିକା ଅଛି। ଆଉ ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପିକ୍ ଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ନେକ୍ସଟରେ ଆଉ ଭଲ ଭଲ ପ୍ଲେସ୍କୁ ଯିବି ଆଉ ମୁଁ ଆପଣମାନଙ୍କୁ ଦେଖିବି ଆଉ ନୂଆ ନୂଆ ଭିଡ଼ିଓ। ଆପଣମାନେ ସପୋର୍ଟ କରନ୍ତୁ। ରିଟର୍ଣ୍ଣ କଲୁ। ତ ସାଙ୍ଗମାନେ, ମୁଁ ମଧ୍ୟ ଆପଣମାନଙ୍କୁ ଗୋଟେ କିଛି କହିବା ପାଇଁ ଚାହୁଁଛି। ଆପଣ ଯଦି ଯେତେବେଳେ ମହେନ୍ଦ୍ରଗିରି ଯିବେ ନା, ଟିକେ କେୟାରଫୁଲି ଯିବେ, ବଟ୍ ରିଟର୍ଣ୍ଣ କଲାବେଳେ ଆପଣଙ୍କର ଯଦି ଅନ୍ଧାର ହେଲା, ତାହେଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ରାସ୍ତାର। କାହିଁକିନା ସେଇଠି ବେଶୀ ଯେତେବେଳେ ମହେନ୍ଦ୍ରଗିରି ଯିବା ରାସ୍ତାରେ, ମହେନ୍ଦ୍ରଗିରି ଆପଣମାନେ ଯଦି ମହେନ୍ଦ୍ରଗିରି ଯାଉଛନ୍ତି, ତାହେଲେ କେୟାରଫୁଲି ଯିବେ, କେୟାରଫୁଲ୍ ଆସିବେ। ଆପଣମାନେ ଭାବୁଥିବେ କାହିଁକି? ସାଙ୍ଗମାନେ, ଆପଣମାନେ ଯଦି ମହେନ୍ଦ୍ରଗିରି ଯିବା ପାଇଁ ଚାହୁଁଛନ୍ତି, ତାହେଲେ କେୟାରଫୁଲି ଯିବେ, କେୟାରଫୁଲି ଆସିବେ। କାହିଁକିନା ଆପଣଙ୍କର ଯଦି ସନ୍ଧ୍ୟା ହେଲା, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଥାଏ। କାହିଁକି ଆପଣମାନେ ଭାବୁଥିବେ କାହିଁକି? କିନ୍ତୁ ସାଙ୍ଗମାନେ, ଯେତେବେଳେ ନା ମାର୍ଲବା ଘାଟି ଅଛି, ସେଇଠି ନା ବେଶୀ ଡକାୟତ ବେଶୀ ରହିଥାନ୍ତି। ଆପଣମାନେ ଯଦି ଯେତେବେଳେ ଆପଣମାନେ ସନ୍ଧ୍ୟା ହେବେ ନା, ତ ସେଇଠି କେୟାରଫୁଲି ଆସିବେ, କାହିଁକି ନା ସେଠି ଆଟାକ୍ କରିବାର ବହୁତ ସମ୍ଭାବନା ଅଛି। ମାନେ ସାଙ୍ଗମାନେ, ସେହିପରି ଆମକୁ ମଧ୍ୟ ସେପରି ହେଇଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓରେ ସେୟାର କଲି। ସାଙ୍ଗମାନେ, ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ କେୟାରଫୁଲି ଆସିବେ, କେୟାରଫୁଲି ଯିବେ। କାହିଁକି ମୋ ସାଥିରେ ମଧ୍ୟ ତାହା ହେଇଥିଲା। ଆଉ ଆମେ ଫାଷ୍ଟ ଯେତେବେଳେ ଯାଇଥିଲୁ ନା, ରିଟର୍ଣ୍ଣ କଲାବେଳେ ରାତି ହେଲା, ଆମର ଯିବାର ହିଁ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଯେତେବେଳେ ଆମେ ରିଟର୍ଣ୍ଣ କଲୁ ନା, ରିଟର୍ଣ୍ଣ କଲାବେଳେ ଆମର ରାତି ହେଲା। ରାତି ହେଲା ବେଳେ କ'ଣ ହେଲା ନା, ସେଠି ମିନିମମ୍ ଆରାଉଣ୍ଡ 7ଟା, 7:30। ସେଇଠି କ'ଣ ହେଲା ନା, ଯେତେବେଳେ ଆମେ ପୁରା ମାର୍ଲବା ଘାଟିରେ ପହଞ୍ଚିଲୁ ନା, ସେଇଠି ଦୁଇ ଜଣ ଆମକୁ ଗାଡ଼ିରେ ଫଲୋ କଲେ, କିନ୍ତୁ ଆମେ କିଛି ରଖିଲୁନୁ। ଆମେ ଯଦି ରଖିଥାନ୍ତୁ ନା, ତାହେଲେ ଆମ ଉପରେ କ'ଣ ହେଇଥାନ୍ତା, ସେଇଟା ଉପରବାଲାଙ୍କ ହାତରେ। ବଟ୍ ଆପଣମାନେ ମଧ୍ୟ ଦେଖନ୍ତୁ ଏଇ ଭିଡ଼ିଓଟି। ଭିଡ଼ିଓଟି ଦେଖିଲା ପରେ ବି ଆପଣମାନେ ବି କେୟାରଫୁଲି ଯାଆନ୍ତୁ, କିନ୍ତୁ ନାଇଟ୍ କେବେ କରନ୍ତୁ ନାହିଁ। ଯଦି ରାତି ହେଲା ମାର୍ଲବାରେ, ଆପଣମାନଙ୍କୁ ଡକାୟତ ଆଟାକ୍ କରିବେ ସେଇଠି। କାହିଁକି ସାଙ୍ଗମାନେ, ଯଦି ଆପଣମାନେ ମହେନ୍ଦ୍ରଗିରି ହିଲ୍କୁ ଯାଉଛନ୍ତି, ତାହେଲେ କେୟାରଫୁଲି ଆସିବେ। ସେଇଟା ମୋର ଗୋଟେ ସୂଚନା ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଭାରତ।